ବିରୋଧୀଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଯିବ ବିଜେପି ବିଧାୟକ ଦଳ। ରାଜ୍ୟ ବିଜେପିର ସମସ୍ତ 22 ଜଣ ଯାକ ବିଧାୟକ ଦିଲ୍ଲୀ ଯିବେ। ଏନେଇ ତାରିଖ ନିର୍ଘଣ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀ ଯିବେ ଏବଂ ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନିର୍ବାଚନ ଆୟୋଗଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ବିରୋଧୀଦଳ ନେତା ଜୟନାରାୟଣ ମିଶ୍ର।
ଓଡ଼ିଶାକୁ କ'ଣ ପାଇଁ? ଆମର ମୁଖ୍ୟ ଦାବି ହେବ
ଏଥିସହିତ ବିଧାୟକମାନେ ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ସଂଗଠନ ବାବଦରେ ଆଲୋଚନା କରିବା ସହିତ ପରେ ରେଳମନ୍ତ୍ରୀ ଓ ଏସସିଏସଟି ମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବଢୁଥିବା ଦୁର୍ନୀତି ନେଇ ଇଡି ଓ ସିବିଆଇ ତଦନ୍ତ ନେଇ ବି ଆଲୋଚନା ହେବ ବୋଲି କହିଛନ୍ତି ଜୟନାରାୟଣ।
ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଜଣ ଯାକ ଏମଏଲଏ ଦିଲ୍ଲୀ। ରେଲୱେ ମିନିଷ୍ଟରକୁ ଭେଟିବୁ ଓଡ଼ିଶାର ରେଲୱେ ସମ୍ପ୍ରସାରଣ ପାଇଁ, ଏସସି ଏସଟି ମିନିଷ୍ଟରକୁ ବି ଭେଟିବୁ। କିନ୍ତୁ ଆମର ମୂଳ ରହିଲା ତିନିଟା ମିନିଷ୍ଟର, ତିନି ଜଣଙ୍କୁ ଭେଟିବୁ, ତା ସହିତ ଇଲେକ୍ସନ କମିଶନକୁ ବି ଭେଟିବୁ। ଓଡ଼ିଶାରେ ଯେଉଁ ସାମ୍ବିଧାନିକ ହିସାବରେ ସରକାର ଚାଲୁନାହିଁ ଏବଂ ପିଅନଠୁ ଆରମ୍ଭ କରିକରି ଆଇଏଏସ୍ ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ସେ ବିଷୟ ନେଇକରି ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରୁଛୁ। ଆମେ ଏଇ ତିନି ଜଣଙ୍କୁ ଦେବୁ। ଏବଂ ସରକାରୀ ସ୍ତରରେ ବ୍ୟାପକ ଦୁର୍ନୀତି ଅଛି। ଅନ୍ୟାନ୍ୟ ରାଜ୍ୟକୁ ସିବିଆଇ ଆଉ ଇଡି ଯାଉଛି, ଓଡ଼ିଶାକୁ କ'ଣ ପାଇଁ ଆସୁନି? ଆମର ମୁଖ୍ୟ ଦାବି ହେବ ସେଟା, ଏମାନେ ଆସନ୍ତୁ ଓଡ଼ିଶାକୁ।
ସେପଟେ ପ୍ରସଙ୍ଗରେ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ମିଳିଛି। କଂଗ୍ରେସ ଅଭିଯୋଗ କରିଛି ବିଜେପି ବିଜେଡି ଭାଇ ଭାଇ।
ବିଜେଡି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଲୋକଙ୍କୁ ଖାଲି ଭୁଆ ବୁଲେଇବା ପାଇଁ ସେମାନେ ଯାଉଛନ୍ତି ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଲା ପରେ ମଧ୍ୟ ଏଠି ସିବିଆଇ କିମ୍ବା ଇଡି ଆସିବେ ନାହିଁ। ଯେଉଁ ଜାଗାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଛି ଚିଟଫଣ୍ଡ କେସ୍ରେ, ଯେଉଁଠି ଲକ୍ଷ ଲକ୍ଷ କୋଟି ଟଙ୍କାର ଏଠି ମାଇନ୍ସ କାମ ରହିଛି, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା କାହିଁକି କିଛି ହେଇପାରିନି? ଯେଉଁ କାଲି କାରନାମା କରିଛି ବିଜେଡି ସରକାର, ବିଜେଡି ଏବଂ ବିଜେପି ଥିଲାବେଳେ ବି ଯାହା ହେଇଛି, ଆପଣ ଯଦି ଦେଖିବେ ବେଦାନ୍ତ ଇସ୍ୟୁକୁ ଧରିବେ, ଶହ ଶହ ହଜାର ହଜାର ଏକର ଜମି ଯେତେବେଳେ ଯାଇଛି, ସୁପ୍ରିମକୋର୍ଟ ଯେତେବେଳେ କହିସାରିଛନ୍ତି ଫେରେଇ ଦିଅ ବୋଲି, ଆଜି ପର୍ଯ୍ୟନ୍ତ କାହିଁକି ବସିଛନ୍ତି ସେମାନେ ଚୁପଚାପ ହେଇକରି?